And the new Miss Universe is India.
Indian beauty ହରନାଜଙ୍କ ମୁଣ୍ଡରେ ମିସ୍ ୟୁନିଭର୍ସ ତାଜ। ସୌନ୍ଦର୍ଯ୍ୟ ଓ ପ୍ରତିଭାରେ ବିଶ୍ୱର ମନ ହରିନେଲେ ହରନାଜ। ଆଉ ଇଏ ବ୍ରହ୍ମାଣ୍ଡ ସୁନ୍ଦରୀ ଘୋଷଣା ହେବା ପରେ ତାଙ୍କ ପ୍ରତିକ୍ରିୟା।
India.
Israel ଏଇଲାଟ୍ରେ ଅନୁଷ୍ଠିତ ବର୍ଣ୍ଣାଢ୍ୟ ଉତ୍ସବରେ ପାରାଗୁଏ ଏବଂ ଦକ୍ଷିଣ ଆଫ୍ରିକାର ପ୍ରତିଯୋଗୀଙ୍କୁ ହରାଇ ହରନାଜ ଏହି ତାଜ ହାତେଇଛନ୍ତି। 70ତମ ମିସ୍ ୟୁନିଭର୍ସ ହେବା ପରେ ସେ ପଞ୍ଜାବୀ ଷ୍ଟାଇଲରେ "ଚକଦେ ଫଟେ ଇଣ୍ଡିଆ, ଚକଦେ ଫଟେ" କହି ସାରା ଦେଶକୁ ଶୁଭେଚ୍ଛା ଜଣାଇଛନ୍ତି।
Chak De Fatte India! Chak De Fatte!
2020ର ମିସ୍ ୟୁନିଭର୍ସ ମେକ୍ସିକୋର ଆଣ୍ଡ୍ରିଆ ମେଜା ବ୍ରହ୍ମାଣ୍ଡ ସୁନ୍ଦରୀର ତାଜ ହରନାଜଙ୍କୁ ପିନ୍ଧାଇ ଅଭିନନ୍ଦନ ଜଣାଇଥିଲେ।
Namaste, Sat Sri Akal Universe. Thank you so much to each one of you for supporting me since day one, always believing in me and making me feel worth this. Now this is the time to save the universe. Let's do it together.
Punjab ଜନ୍ମିତ ହରନାଜ 17 ବର୍ଷ ବୟସରୁ ହିଁ ବ୍ୟୁଟି ପାଜେଣ୍ଟରେ ଭାଗ ନେବା ଆରମ୍ଭ କରିଥିଲେ। 2017ରେ ମିସ୍ ଚଣ୍ଡିଗଡ଼, 2018ରେ Miss Max Emerging Star India, 2019ରେ ଫେମିନା ମିସ୍ ଇଣ୍ଡିଆ ପଞ୍ଜାବ ଏବଂ ପରେ ଫେମିନା ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଟପ୍ 12। ଏଥିସହ କିଛି ପଞ୍ଜାବୀ ଫିଲ୍ମରେ ବି ଅଭିନୟର ଯାଦୁ ଦେଖାଇ ସାରିଛନ୍ତି ଏହି ସୁନ୍ଦରୀ। ହରନାଜ ଉର୍ଫ କ୍ୟାଣ୍ଡିଙ୍କ ଏହି ବଡ଼ ସଫଳତାରେ ତାଙ୍କ ପରିବାର ବେଶ୍ ଗର୍ବିତ ଥିବାବେଳେ ନିଜ ସଫଳତାର ଶ୍ରେୟ ନିଜ ମାଙ୍କୁ ଦେଇଛନ୍ତି ହରନାଜ।
प्राउड मोमेंट है, एक लड़की होके उसने मेरा नाम इतना ज़्यादा रोशन किया है, पूरी फैमिली का, पूरे संधू परिवार का। मेरी तो खुशी संभाली नहीं जा रही, समझ ही नहीं आ रही मेरे को। कई कुछ दिमाग में चल रहा है जिसको मैं बयान करना मेरे लिए बहुत ही ज़्यादा मुश्किल है।
1994ରେ ସୁସ୍ମିତା ସେନ ଓ 2000 ମସିହାରେ ଲାରା ଦତ୍ତାଙ୍କ ପରେ ତୃତୀୟ ଭାରତୀୟ ଭାବେ ମିସ୍ ୟୁନିଭର୍ସ ତାଜ ପିନ୍ଧିଛନ୍ତି ହରନାଜ। ସୁସ୍ମିତା ସେନ "ହର ହିନ୍ଦୁସ୍ତାନୀ କି ନାଜ ହରନାଜ" ବୋଲି ଟ୍ୱିଟ୍ କରିଛନ୍ତି। ଲାରା ଦତ୍ତା ମଧ୍ୟ ଲେଖିଛନ୍ତି, "Welcome to the club." 2020ର miss world Priyanka Chopra ମଧ୍ୟ ଟ୍ୱିଟ୍ କରି ହରନାଜଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।